ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ପୁରାଣବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ପୁରାଣ ଶାସ୍ତ୍ରରେ କ'ଣ ଉପଦେଶ ଆମମାନଙ୍କୁ ଦିଆଯାଇଛି ଭୋଜନ କରିବା ସମ୍ବନ୍ଧରେ। ଆପଣମାନଙ୍କୁ ନିଶ୍ଚିତ ଅନେକ ଜାଗାରୁ ନିମନ୍ତ୍ରଣ ପତ୍ର ଆସୁଥିବ, ବିବାହ ଭୋଜି, ବନ୍ଧୁ ନିମନ୍ତ୍ରଣ, ଏହି ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଆସିଥାଏ। ଆସନ୍ତୁ ଭୋଜନ କରିବେ, ନିମନ୍ତ୍ରଣ ପତ୍ର ରକ୍ଷା କରିକି ଆମେ ଖାଇବା ପାଇଁ ମଧ୍ୟ ଯାଇଥାଉ। ଶାସ୍ତ୍ରରେ, ପୁରାଣ ଶାସ୍ତ୍ରରେ କୁହାଯାଇଛି କେଉଁ ଜାଗାମାନଙ୍କୁ ଏବଂ କାହା ପାଖରୁ ଆପଣ ଅନ୍ନ ଗ୍ରହଣ କରିବେ ନାହିଁ, କେଉଁମାନଙ୍କ ଦତ୍ତ ଅନ୍ନ ଖାଇବେ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ସା ଅନ୍ନ ବେସା ମନ, ଅର୍ଥାତ୍ ଯେଉଁ ପ୍ରକାର ଅନ୍ନ ଆପଣ ଖାଦ୍ୟ ଖାଇବେ ଆପଣଙ୍କର ମନ ସେଇ ପ୍ରକାର ହେବ, ସେଇ ପ୍ରକାର ଆପଣ ମାନସିକ ଶାନ୍ତି ପ୍ରାପ୍ତ କରିବେ, ସୁଖ ଭୋଗ କରିବେ ଖାଦ୍ୟ ଦ୍ୱାରା, ଆପଣ ଯେଉଁ ଭଳିଆ ଖାଦ୍ୟ ଗ୍ରହଣ କରିବେ। ତେବେ କେଉଁ କେଉଁ ସ୍ଥାନକୁ, କେଉଁମାନଙ୍କ ସ୍ଥାନ କାଳ ପାତ୍ର ଅନୁସାରେ କେଉଁମାନଙ୍କ ପାଖରୁ ଆପଣ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ ବା ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ, ପୁରାଣ ଶାସ୍ତ୍ରରେ କ'ଣ କୁହାଯାଇଛି ଆସନ୍ତୁ ସେଇ ବିଷୟରେ ଜାଣିବା। ସର୍ବପ୍ରଥମେ କୁହାଯାଇଛି ପତି ପୁତ୍ର ବିହୀନା, ଯାହାର ପତି ନାହିଁ କି ପୁତ୍ର ନାହିଁ, ସେଇ ପ୍ରକାର ଯଦି କୌଣସି ସ୍ତ୍ରୀ ଡାକୁଛି ଆପଣଙ୍କୁ ଭୋଜନ କରିବା ପାଇଁ ବା ନିମନ୍ତ୍ରଣ ଦେଇଛି, ଆପଣ ଯିବା ଉଚିତ ନୁହେଁ। ତାର ଅନେକ କାରଣ ହେଇଥାଇପାରେ, ଶାସ୍ତ୍ର କୁହାଯାଇଛି। ସ୍ଥାନ କାଳ ପାତ୍ର ଆପଣ ନିଶ୍ଚିତ ବିଚାର ନିଜେ କରିକି ହିଁ ସେଇ ଡିସିସନ୍ ଆପଣ ନିଅନ୍ତୁ। ହୁଏତ ତାର ଇନକମ୍ ନଥିବ, ତାର ଅନ୍ନ ଖାଇଲେ ସେ ତାର କ୍ଷତି ହେଇପାରେ, ଆପଣ ଡାକିବ ବା ଆପଣଙ୍କୁ ଡାକିକିରି କୌଣସି ବ୍ୟଭିଚାର କାର୍ଯ୍ୟ ହେଇପାରେ। ସେଇ ଦୃଷ୍ଟିକୋଣରୁ କୁହାଯାଇଛି ଯାହାର ପତି ପୁତ୍ରହୀନ ତା ନିମନ୍ତ୍ରଣ ରକ୍ଷା କରିକି ବି ତାର ଅନ୍ନ ଆପଣ ଖାଆନ୍ତୁ ନାହିଁ। ଅନ୍ନ ତ କ'ଣ, ତାର ସମ୍ପତ୍ତି ବି ଅନେକ ଲୋକ ଲୁଟୁଛନ୍ତି, ସମ୍ପତ୍ତି ବି ଭୋଗ ଖାଇବା ପାଇଁ କେବେ ଚେଷ୍ଟା କରିବେନି, ଟଙ୍କାଟେ ଖାଇବା ପାଇଁ ଚେଷ୍ଟା କରିବେନି, ମହାପାତକ ଦୋଷ ଲାଗିଥାଏ। ବ୍ୟଭିଚାରିଣୀ, ଯେଉଁମାନଙ୍କ ଚରିତ୍ରରେ ବ୍ୟଭିଚାରିଣୀ ଦୋଷ ଥାଏ, ସେଇ ପ୍ରକାର ଲୋକଙ୍କ ଦ୍ୱାରରେ ଆପଣ ଯାଆନ୍ତୁ ନାହିଁ, ଅନ୍ନ ଭୋଜନ କରନ୍ତୁ ନାହିଁ, ଶାସ୍ତ୍ରରେ ନିର୍ଦ୍ଦେଶ ରହୁଛି। ବେଶ୍ୟା, ସେଇ ପ୍ରକାର ତାଙ୍କ ଘରୁ ମଧ୍ୟ ଆପଣ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ମହାପାତକୀ, ଯିଏ ଜୀବନର ମହାପାତକ, ବ୍ରହ୍ମହତ୍ୟା, ଗୋହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ଏଇ ପ୍ରକାର ହତ୍ୟା କରିଛନ୍ତି ଆପଣ ଜାଣୁଛନ୍ତି ସେଇ ଲୋକଟା ବିଷୟରେ, ଆପଣ ନିଶ୍ଚିତ ସେ ଜାଗାକୁ ଅନ୍ନ ଗ୍ରହଣ କରିବା ପାଇଁ ବା ଖାଦ୍ୟ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ ରକ୍ଷା କରି ଯାଆନ୍ତୁ ନାହିଁ। ଅଇଁଠା ଖିଆ, ଅନେକ ଲୋକଙ୍କର ଦେଖିବେ ସ୍ୱଭାବ ଥିବ, ଯେଠୁ ପାରିଲେ ସେଇଠୁ ଖାଇଦେଲେ, ସାଙ୍ଗଟା ପାଖରୁ ତା ଅଇଁଠା ପତ୍ରରୁ ଖାଇଦେଲେ, ଆ ପାଖରୁ ଖାଇଦେଲେ, ତା ପାଖରୁ ଖାଇଦେଲେ, ଏଇ ପ୍ରକାର ସମସ୍ୟା ଯେଉଁମାନଙ୍କ ଚରିତ୍ରରେ ଅଛି ସେଇ ପ୍ରକାର ଲୋକଙ୍କର ନିମନ୍ତ୍ରଣ ମଧ୍ୟ ରକ୍ଷା କରିକି ଖାଇତେ ଯିବା ଉଚିତ ନୁହେଁ। ଚୁଗୁଲିଆ ଅର୍ଥାତ ହେଉଛି ଆପଣଙ୍କୁ ଯିଏ ଖାଇତେ ଦେଇକି ଗଣ୍ଡେ ଖାଇତେ ଦେଇକି ଖୁନ୍ଦେ ମାରିବ, ସେଇ ପ୍ରକାର ଲୋକ ଅନେକ ଅଛନ୍ତି, ଖାଇତେ ଦେଇକି ବି କହନ୍ତି ସେମାନେ ଲୋକଙ୍କ ସାମ୍ନାରେ। ସେଇଭଳିଆ ଚୁଗୁଲିଆ ଲୋକଙ୍କ ପାଖରୁ ମଧ୍ୟ ଆପଣ ତାଙ୍କର ନିମନ୍ତ୍ରଣ ରକ୍ଷା କରନ୍ତୁ ନାହିଁ କି ତାଙ୍କ ଘରକୁ ଖାଇବା ପାଇଁ ଯିବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଉଛି। କପନ ସ୍ୱଭାବ ବ୍ୟକ୍ତି, ଯେଉଁମାନେ କ୍ଷଣକ୍ରୋଧୀ ହେଇଥାନ୍ତି, କ୍ଷଣକରେ ସେମାନେ ବହୁତ ଜୋର ରାଗି ଯାଇଥାନ୍ତି, ତାଙ୍କର ବ୍ୟବହାର ବାକ୍ୟ ବଚନ ସେମାନେ କ'ଣ କହୁଛନ୍ତି କ'ଣ କିଛି ବୁଝିପାରନ୍ତି ନାହିଁ, ସେଇ ପ୍ରକାର ଚରିତ୍ର ବ୍ୟକ୍ତି ବିଶେଷମାନଙ୍କର ଘରକୁ ମଧ୍ୟ ଆପଣ ତାଙ୍କର ନିମନ୍ତ୍ରଣ ରକ୍ଷା କରିକିରି ଭୋଜନ କରିବା ପାଇଁ ଯାଆନ୍ତୁ ନାହିଁ। ଶତ୍ରୁର ଗୃହରେ ଯଦି ଶତ୍ରୁ ଗୃହଟେ କୌଣସି ଶତ୍ରୁଟେ ଆପଣଙ୍କୁ କୌଣସି ମିତ୍ରପୂର୍ଣ୍ଣ ବ୍ୟବହାର କରିକି ଡାକୁଛି ଆସନ୍ତୁ ଆମ ଘରେ ଖାଇବେ, ଆପଣ ସେଠି ମଧ୍ୟ ଯିବାର ନାହିଁ, ଆପଣଙ୍କର କ୍ଷତିର ସମ୍ଭାବନା ରହୁଛି। ଚୋର, ଯେଉଁମାନେ ଚୌର ବୃତ୍ତି କରିକିରି ଚଳୁଛନ୍ତି, ତାଙ୍କର ଆଜିକା ଡେଟ୍ରେ ତ ଭଦ୍ର ଚୋର ବହୁତ ରହିଲେଣି। ଆଗ ଡଗରେ ରାତି ଅଧିଆ ଯାଇକି ନହେଲେ ଘର ଭାଙ୍ଗିକି ଚୋର କରୁଥିଲେ, ଆଜିକା ଡେଟ୍ରେ ଭଦ୍ର ଚୋର ମଧ୍ୟ ବହୁତ ରହିଛନ୍ତି ସଂସାରରେ। ଆପଣ ସେଇଭଳିଆ ଲୋକ ଶାସ୍ତ୍ରରେ ମନା କରାହେଇଛି, ଚୋର ଘରୁ ମଧ୍ୟ ଆପଣ ଯାଇକରି ଅନ୍ନ ଗ୍ରହଣ କରିବେ ନାହିଁ ବା ଖାଇବେ ନାହିଁ। ଯେଉଁମାନେ ନିଜେ ଜାଣିଶୁଣି ନିଜର ସ୍ତ୍ରୀ, କନ୍ୟା ଏବଂ ଭଗିନୀଙ୍କୁ ବିଟପ କରି, ଅର୍ଥାତ୍ ତାଙ୍କର ଦୁଷ୍କର୍ମ କରିକିରି ବା ଅନ୍ୟ କୌଣସି ଖରାପ କର୍ମ କରିକି ଟଙ୍କା ଇନକମ୍ କରିକିରି ଚଳୁଥିବେ, ସେଇ ପ୍ରକାର ଲୋକ ନିଜର କନ୍ୟା, ଭଗିନୀ, ସ୍ତ୍ରୀ ହଉ ଅଥବା ଅନ୍ୟର ସ୍ତ୍ରୀ, କନ୍ୟା, ଝିଅମାନଙ୍କୁ ରଖିକି ବି ଯେଉଁମାନେ କରୁଛନ୍ତି ସବୁ କାମ ଧନ୍ଦା କରୁଛନ୍ତି, ଚରିତ୍ରହୀନ କାମ କରଉକି ଚଳୁଛନ୍ତି, ବେପାର ବାଣିଜ୍ୟ ଆଜିକା ଡେଟ୍ରେ କହୁଛନ୍ତି ସେମାନେ ବିଜନେସ୍ ଆମେ କରୁଛେ, ସେଇ ପ୍ରକାର ବ୍ୟକ୍ତି ବିଶେଷମାନଙ୍କ ପାଖକୁ ଯଦି ଜାଣୁଛନ୍ତି ଏଇ ପ୍ରକାର ଧରଣର ସେ ବ୍ୟକ୍ତିଟେ, ଆପଣ ତାର ଅନ୍ନ ଗ୍ରହଣ କରନ୍ତୁ ନାହିଁ, ତାର ନିମନ୍ତ୍ରଣ ରକ୍ଷା କରନ୍ତୁ ନାହିଁ କିମ୍ବା ତା ଦ୍ୱାରକୁ ଯାଆନ୍ତୁ ନାହିଁ। ଏହା ଥିଲା କିଛି ଶାସ୍ତ୍ରର ବାଣୀ, କେଉଁମାନଙ୍କର ଅନ୍ନ ଗ୍ରହଣ କରିବେ ନାହିଁ, ତାଙ୍କର ନିମନ୍ତ୍ରଣ ରକ୍ଷା କରିବେ ନାହିଁ, ତାଙ୍କ ଦ୍ୱାରକୁ ଯିବା ଉଚିତ ନୁହେଁ। ଏହା ଶାସ୍ତ୍ରର ବାଣୀ। ଆପଣ ଯଦି ଏହାକୁ ନିଶ୍ଚିତ ପାଳନ କରିବେ ଆପଣଙ୍କର ମଙ୍ଗଳ। କାହିଁକି ସେଇମାନଙ୍କର ଲୋକ ଶାସ୍ତ୍ରରେ ଅଛି କୁହାଯାଇଛି, ନିଶ୍ଚିତ ତାଙ୍କର କିଛି ଦୁଷ୍ପ୍ରଭାବ ଥିବ, ଆପଣ ଗଲେ ସେଇ ପରାଭବ ଆପଣଙ୍କ ଉପରେ ଆସିବ, ଆପଣଙ୍କ ଜୀବନରେ କ୍ଷତି ସାଧନ ହେବ, ଆପଣଙ୍କର ମାନସିକ ଅଶାନ୍ତି, ଶାନ୍ତି ଭଙ୍ଗ ହେବ, ସବୁ ପ୍ରକାର ସମସ୍ୟା ସୃଷ୍ଟି ହେବ। ସେଇ ଦୃଷ୍ଟିକୋଣରୁ ମୂଳରୁ ଆପଣ ସାବଧାନ ଯଦି ହେଉଛନ୍ତି, ଆପଣଙ୍କର ଅନେକ ସମସ୍ୟାରୁ ବଞ୍ଚିଯିବେ ଏବଂ ଆପଣ ଆପଣଙ୍କ ଜାଗାରେ ଶାନ୍ତିରେ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ମୋର ଆଶା ଆପଣମାନେ କିଛି ଅଂଶରେ ଏ କଥା ଗୁଡ଼ିକୁ ବୁଝିପାରିଥିବେ। ଆପଣଙ୍କ ଜୀବନରେ ଆଚାର ବିଚାରରେ ଚାଲିଚଳନରେ ନିଶ୍ଚିତ ବିଚାର କରିକିରି ଗ୍ରହଣ କରିବେ, କେଉଁ ଜାଗାରେ ସ୍ଥାନ କାଳ ପାତ୍ର ଅନୁସାରେ କେଉଁ ଜାଗାକୁ ଯିବା ଉଚିତ, କେଉଁଠି ଖାଦ୍ୟ ଗ୍ରହଣ କରିବା ଉଚିତ, କେଉଁଠି ଗ୍ରହଣ କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।